ଆଜିକୁ 12 ବର୍ଷ ତଳେ ଯେତେବେଳେ ଅଭିମନ୍ୟୁ ଆକାଶ କିରଣ ଲାଗିଲା, ଏସବୁ ବଜେଟ୍ ଆମର ଥିଲା ଗୋଟେ କୋଟି ଉପରେ ଆମର। ତାକୁ କିଛିଟା ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲ୍ ଆସିକିରି ଓଡ଼ିଶାରେ ସେମାନେ 10 ଲକ୍ଷ ଟଙ୍କାର ସିନେମା କଲେ। ଆରେ ତମେ ତ କପି ଫିଲ୍ମ ଦେଖୁଛ, ତମେ ତେଲୁଗୁ ତାମିଲର, ସେ କେଉଁ ଅରିଜିନାଲ୍ ଫିଲ୍ମ କି? ପ୍ରୋବ୍ଲେମ୍ ହେଉଛି ଯେଉଁ ଜନତା ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁ କହନ୍ତି ନା ଜନତା ଭାଇ ପବ୍ଲିକ ସବୁ ଜାନତେ, ମୁଁ କହିବି ନା ଏଇଠି ଟିକେ ଭୁଲ ଅଛି। ଏଇଠି ତେଲୁଗୁ ବାଲା ହଲିଉଡ଼ କପି କରୁଛନ୍ତି, ତେଲୁଗୁ ବାଲା ସେଇଟା ତ ଆମ ଓଡ଼ିଆ ଲୋକ ଜାଣୁନାହାନ୍ତି ନା। କାରଣ ଆମ ଓଡ଼ିଆ ଲୋକ କ'ଣ ଏଠି ଅଛି ନା, ଏଠି ପଛରେ ଗୋଡ଼ ଭିଡ଼ିବା, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି ସେଇଆ। ଏ ସିନେମାଟା ଆକ୍ଚୁଆଲି ବହୁତ ଦିନ ହେଲା ପେଣ୍ଡିଂ ରହିଯାଇଛି, ବିଫୋର୍ କୋଭିଡ଼ ମୁଁ କହିବି। ତାପରେ ୟା ଭିତରେ ଫିଲ୍ମର ଯେଉଁ ଦେଖିବାର ଶୈଳୀ ସବୁ ବଦଳି ଯାଇଛି ଓଡ଼ିଶାରେ। ଗତ 3 ବର୍ଷ ହେଲା କିଛିଟା ଯେଉଁ national player, national television channel ଆସିକିରି ଯେଉଁ ସିନେମାର ସ୍ତରଟାକୁ ଖସେଇ ଦେଲେ, ମୁଁ କହିବି, ମୁଁ ଗୋଟେ ସିନେମା ପ୍ରଡ୍ୟୁସର ହିସାବରେ ମୋତେ ଏଇଟା କ୍ଷୋଭ ଲାଗୁଛି ଯେ ଯେତେବେଳେ ଆମେ ଗୋଟେ କୋଟି ଉପରେ, 1 କୋଟି 20, 1 କୋଟି 30 ଲକ୍ଷରେ ଖର୍ଚ୍ଚରେ ଆମେ କରୁଥିଲୁ 2010 ମସିହାରେ, ଆଜିକୁ 12 ବର୍ଷ ତଳେ ଯେତେବେଳେ ଅଭିମନ୍ୟୁ ଆକାଶ କିରଣ ଲାଗିଲା, ଏସବୁ ବଜେଟ୍ ଆମର ଥିଲା ଗୋଟେ କୋଟି ଉପରେ ଆମର। ତାକୁ କିଛିଟା ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲ୍ ଆସିକିରି ଓଡ଼ିଶାରେ ସେମାନେ 10 ଲକ୍ଷ ଟଙ୍କାର ସିନେମା କଲେ, ଆଉ ତାକୁ ମଧ୍ୟ ସେମାନେ ସିନେମା କହିକିରି ତାକୁ ସିନେମାଟାକୁ ଅପଭ୍ରଂଶ କରି ଖରାପ କରିଦେଲେ। ସିନେମା ସେଇଟା ଆପଣମାନେ କହିବେନି, ଆପଣମାନେ ମିଡ଼ିଆ ମାନେ ସେଇଟା ଆପଣମାନେ କହିବା କଥା, ଆପଣମାନେ କହିଲେନି ସେ ସମୟରେ, ବା ଆପଣମାନେ ବୋଧେ ଏକ୍ଜାକ୍ଟ ଜାଣିପାରିଲେନି ଯେ ସେଇଟା ସିନେମା ନୁହେଁ, ସେଇଟା ହେଉଛି ଟେଲିଭିଜନ ସିନେମା। ସେଇଟା ତ ଗୋଟେ 10 ବର୍ଷ ତଳେ 1 କୋଟି ଖର୍ଚ୍ଚ ହେଉଥିବା ଜିନିଷ 10 ବର୍ଷ ପରେ 10 ଲକ୍ଷ ଟଙ୍କାରେ ହେଲେ ତା'ର ମାନ କେମିତି ହେବ? ତା ମାନ 20 ଭାଗରୁ ଭାଗେ ହେବ। ତ ସେଇ ଜିନିଷ ହେଇଗଲା ବର୍ତ୍ତମାନ। ତାପରେ କ'ଣ ହେଲା, ଏତେ ମୁଭିଟା ଖରାପ ଆସିଲା, ତାଥିରୁ କିଛିଟା ଫିଲ୍ମ ହଲ୍ରେ ରିଲିଜ୍ ହେଲା, ସେ ଇମ୍ପ୍ରେସନ୍ ଖରାପ ହେଇଗଲା ଲୋକଙ୍କର। ତ ଭଲ ସିନେମାକୁ ଲୋକ ମଧ୍ୟ ଆଉ ଯାଉନାହାନ୍ତି। ଆମକୁ ବର୍ତ୍ତମାନ ସିନେମା ହଲ୍ ମିଳୁନି। ବର୍ତ୍ତମାନ ଆମେ ଏଇଟା ଓଭର 3 ମାସ ପରେ ହଲ୍ ପାଇଲୁ, that two ଗୋଟେ ଗୋଟେ ଶୋରେ। ସୋ ସେଥିପାଇଁ ମୁଁ ଫିଲ୍ମ ଷ୍ଟାରମାନଙ୍କୁ କହୁଛି, ଭାଇ, ଆମର ଏବେ ଇଜ୍ଜତ ଯିବା ଅପେକ୍ଷା, କାରଣ ଏଇ ହଲ୍ରେ ଦିନ ଥିଲା ଆମେ ଆସୁଥିଲୁ, ଆକାଶ କିରଣ ହେଲା, ଲାଗିଲା ହେଲା, ଅକାଳ କରିଛି ପାଉଁଜି ତୋର ହେଲା, ବା ଯେଉଁ ଯେଉଁ ମୁଭି ସବୁ ହେଲା, ସେଇଟା ଏଠି ପଶି ହେଉନଥିଲା ବର୍ତ୍ତମାନ ହଲ୍କୁ। ଲୋକ ଏତେ ଭଲ ପାଉଥିଲେ, ଏତେ ଆଗ୍ରହ କରୁଥିଲେ। ତ ବର୍ତ୍ତମାନ ଯଦି ଲୋକ ଚାହୁଁନାହାନ୍ତି, ତାହେଲେ ଆମେ କାହିଁକି ବର୍ତ୍ତମାନ ଯାଚିକୁ ଯିବା? କିନ୍ତୁ ଚେଷ୍ଟା କରିବା ଆମେ, ଡେଫିନେଟଲି ଆମେ ଚେଷ୍ଟା କରିବା, ଆମେ ଭଲ କରୁଛୁ, ଆପଣମାନଙ୍କ ସହଯୋଗ ଦରକାର। ଯେ ପ୍ରଥମ କଥା ହେଉଛି ଏଇଟା ଆଗେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି ଯେ ଏ ଓଡ଼ିଆ ଫିଲ୍ମ ସବୁ କପି ହେଉଛି। ହିନ୍ଦୀ ଫିଲ୍ମ କେଉଁଠି ହେଉଛି କପି? ହିନ୍ଦୀ ଫିଲ୍ମ ସେଇ ତେଲୁଗୁରେ ହେଉଛି, ତାମିଲରେ ହେଉଛି। ଆଉ ସେଇଟା କଲା ବେଳକୁ ଯଦି ଲୋକ ଶହ ଶହ ଟଙ୍କା ଦେଇକି ଦେଖୁଛନ୍ତି ଓଡ଼ିଆ ଲୋକ, ଆମେ ଯଦି ସାଉଥରୁ ଯଦି ଆଣିଲୁ ଷ୍ଟୋରି ପଇସା ଦେଇକି ବାକାଇଦା, ଅସୁବିଧା କେଉଁଠି ରହିଲା କି? କାହାଣୀର ତ କୌଣସି ଜାତି ନାହିଁ କାହାଣୀର। ଆମେ ତାକୁ ନେଇକି ଓଡ଼ିଆ ଷ୍ଟାଇଲରେ ଆମେ ବନଉଛୁ। ଆମେ ତ ସେଇ ଯେଉଁ କଥାଟା ଯେଉଁ ଅଛି, ଯେଉଁ ଓଡ଼ିଆ ଆମର ଯେଉଁ ଦର୍ଶକମାନେ କମେଣ୍ଟ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି ସେମାନେ। କାରଣ ସେମାନେ ତେଲୁଗୁ ଫିଲ୍ମକୁ ଏଠି ହିନ୍ଦୀ ଡବିଂରେ ଦେଖୁଛନ୍ତି, ଆନନ୍ଦରେ ଶହ ଶହ ଟଙ୍କା ଦେଇକରି ତାଳି ମାରୁଛନ୍ତି। କିନ୍ତୁ ଯଦି ସେଇ କାହାଣୀକୁ ଆଣିକି ଆମେ ଓଡ଼ିଆ ଚରିତ୍ର ଦ୍ୱାରା କରେଇଲୁ, ସେମାନେ ଆକ୍ଚୁଆଲି ନାକ ଟେକୁଛନ୍ତି ଏବଂ ଗାଳି ଦେଉଛନ୍ତି ଆମକୁ। ତ ଏଇଟା ଭୁଲ ଆକ୍ଚୁଆଲି ମୁଁ କହିବି।
ସାର୍, ଆମେ ଏକଥା ବି କହିପାରିବା କି ଓଡ଼ିଆ ଲୋକ ଯେତେବେଳେ ଓଡ଼ିଆ ମାତୃଭାଷାକୁ ପଛରେ ତଳେ ପକାଉଛନ୍ତି, ସେମିତି ତେଲୁଗୁ କ'ଣ କରୁଛନ୍ତି, ତେଲୁଗୁ ଲୋକମାନେ ହିଁ ବେଷ୍ଟ କହିପାରିବେ। ଆମେ ଓଡ଼ିଆ ତ କହିପାରିବାନି ତେଲୁଗୁ ବାଲା କାହାକୁ କପି କରୁଛନ୍ତି, କିନ୍ତୁ ସେମାନେ
ତେଲୁଗୁ ବାଲା ହଲିଉଡ଼ କପି କରୁଛନ୍ତି, ତେଲୁଗୁ ବାଲା ସେଇଟା ତ ଆମ ଓଡ଼ିଆ ଲୋକ ଜାଣୁନାହାନ୍ତି ନା। କାରଣ ଆମ ଓଡ଼ିଆ ଲୋକ କ'ଣ ଏଠି ଅଛି ନା, ଏଠି ପଛରେ ଗୋଡ଼ ଭିଡ଼ିବା, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି ସେଇଆ। ତ ଏଠି ମୁଁ ଏହା କହିବି, ଯେଉଁମାନେ ଆମର ଓଡ଼ିଆ ଦର୍ଶକ ଫିଲ୍ମ ଦେଖୁଛନ୍ତି, ଯେ ସେମାନେ ଦେଖନ୍ତୁନି କିଛି କଥା ନାହିଁ, ସେମାନେ କମେଣ୍ଟ କରନ୍ତୁନି ଯେ ଆପଣମାନେ ତେଲୁଗୁରୁ କପି କରୁଛନ୍ତି, ତାମିଲ କପି କରୁଛନ୍ତି। କାରଣ ସେମାନେ ତେଲୁଗୁ ଫିଲ୍ମର ପ୍ରଥମ ଦର୍ଶକ ସେଇମାନେ। ସେମାନେ ଆଡ଼ଭାନ୍ସ ବୁକିଂ କରୁଛନ୍ତି ଅନଲାଇନ୍ରେ ସେମାନେ। ଆଉ ବର୍ତ୍ତମାନ ଏବେ ତ ତେଲୁଗୁ ତାମିଲ ଫିଲ୍ମ ରିଲିଜ୍ ହେବ, ହିନ୍ଦୀରେ ହେବନି ତ ଓଡ଼ିଆ ଲାଙ୍ଗୁଏଜରେ ବି ବର୍ତ୍ତମାନ ହେବା ଆରମ୍ଭ ହେବ। ଏଇଟା ନୂଆ କଥା ଘଟିବ। ତ ତାମାନେ ଆମର ଏଇ ମାର୍କେଟଟାରେ ଆକ୍ଚୁଆଲି ଆମ ଓଡ଼ିଆ ଷ୍ଟାରମାନଙ୍କୁ ଓଡ଼ିଆ ଲାଙ୍ଗୁଏଜର ଓଡ଼ିଆକୁ ସେମାନେ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ଆମେ ବୁଝିବା କଥା। ଆଉ ଯେଉଁ ଓଡ଼ିଆ ଫିଲ୍ମ ଯଦି ଆମେ କରିବୁ, ତାକୁ ବି ଦେଖୁନାହାନ୍ତି, ତାକୁ ଆର୍ଟ ଫିଲ୍ମ ବୋଲି କହୁଛନ୍ତି। ତ ଫିଲ୍ମ ତ ଫିଲ୍ମ ନା, ତ ସେ ଯେଉଁ ଲାଙ୍ଗୁଏଜର ଷ୍ଟୋରି ଆସୁ, ଯାହା ବି ହଉ, ଆରେ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଖରାପ ହେଇଛି ଯଦି କୁହନ୍ତୁ, ଆମେ ଆହୁରି ବାଗେଇବା ତାକୁ, ଆହୁରି ଭଲ କରିବା। ସୋ ଏଇଟା ଯେଉଁ ମାନସିକତା ଚେଞ୍ଜ ନ ହେବ, ଏଇଟାର କିଛି ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରିର କିଛି ଉନ୍ନତି ହେବନି। ଖାଲି ଆମେ ଯେତେ ମାନେ ଗୋଟେ ଡିସ୍କସନ୍ କଲେ କିଛି ଲାଭ ନାହିଁ, ଏ ହେଉଛି ସେ ହେଉଛି। ପ୍ରଥମ କଥା ହେଉଛି ଦର୍ଶକଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେବା ଦରକାର।
ଆମେ ଯଦି କହିବା ସାର୍, ପୂର୍ବରୁ ଆପଣଙ୍କ ଆକାଶେ କେଉଁଝର ଲାଗିଲା ହଉ କି ଯେତକ ଆପଣଙ୍କ ବ୍ୟାନରରେ ଯେତକ ଫିଲ୍ମ ଆସିଛି, କୋଉ ଗୋଟିଏ ଫିଲ୍ମ ଫ୍ଲପ୍ର ନାଁ ଆମେ ଶୁଣିନା।
ଯେମିତି ହେଲେ ବି ମୂଳଧନଠୁ ଆରମ୍ଭ କରିକି ବିଜନେସ୍ ତ ଭଲ କରେ। କୋଉଠି ନା କୋଉଠି ଆମେ କହିପାରିବା କି ଆପଣମାନଙ୍କ ପରିଶ୍ରମ, ମେନ୍ କଥା ହେଉଛି ଏଠି ଆମର ପ୍ରଫେସନାଲିଜିମ୍ ନାହିଁ ଏଠି।
ନା, ଭୁଲ କଥା। ଏଠି ପ୍ରଫେସନାଲିଜିମ୍ ବହୁତ ହାଇ ଅଛି। ଏଠି ଯେତେବେଳେ ଗୋଟେ ଫିଲ୍ମ ତିଆରି ହେଉଛି, ଏତେ ପରିଶ୍ରମ କରୁଛନ୍ତି ୟୁନିଟ୍ର ଲୋକମାନେ, ଏତେ ଡିସିପ୍ଲିନରେ କାମ ହେଉଛି, ଏଇଟା ଇଣ୍ଡିଆରେ କେଉଁଠି ହେଉନଥିବ। ଏଠି ଆମେ ଏତେ କମ୍ ପଇସାରେ ଆଉ ଏତେ କମ୍ ଦିନରେ ଏତେ ଭଲ କାମ କରୁଛୁ ଆମେ। ସବୁ ଠିକ୍ ଅଛି। ମେନ୍ ମୁଁ କହିବି କେବଳ ପ୍ରୋବ୍ଲେମ୍ ହେଉଛି ଯେଉଁ ଜନତା ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁ କହନ୍ତି ନା ଜନତା ଭାଇ ପବ୍ଲିକ୍ ସବୁ ଜାନତା, ମୁଁ କହିବି ନା ଏଇଠି ଟିକେ ଭୁଲ ଅଛି। ଏଠି ଆକ୍ଚୁଆଲି ଆମର ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ। ଆମର ଯେଉଁ ଓଡ଼ିଆ ସିନେ ଦର୍ଶକ, ସେମାନେ ଯେଉଁ କଥା କଥା ନାକ ଟେକୁଛନ୍ତି କପି ହେଉଛି ବୋଲି, ଆରେ ତୁମେ ତ କପି ଫିଲ୍ମ ଦେଖୁଛ ତୁମେ ତେଲୁଗୁ ତାମିଲର, ସେ କେଉଁ ଅରିଜିନାଲ୍ ଫିଲ୍ମ କି? ଆଉ ଯଦି ବି ସେ ଅରିଜିନାଲ୍, ତୁମେ ହିନ୍ଦୀ ଦେଖୁଛ, ହିନ୍ଦୀରେ ଯେତେବେଳେ ସଲମାନ ଖାନଙ୍କର ଲାଇନ୍ ଲାଇନ୍ ଫିଲ୍ମ ଆସୁଥିଲା, ସବୁ ଯେଉଁ ତେଲୁଗୁ ତାମିଲର କପି, ତାକୁ ତ ତୁମେ ଦେଖୁଥିଲ ଆରାମରେ ଯାଇକିରି। ତ ବର୍ତ୍ତମାନ ସେଇଟା ନାହିଁ, ଆପଣମାନେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଗୀତର ମଜା ନିଅନ୍ତୁ, କାହାଣୀ ମଜା ନିଅନ୍ତୁ, ଆକ୍ଟିଂର ମଜା ନିଅନ୍ତୁ, ପ୍ରଡକ୍ସନ୍ ମଜା ନିଅନ୍ତୁ। ଆମେ ଆମ ବଜେଟ୍ରେ ଯେମିତି କରୁଛୁ, ଯାହା କରୁଛୁ, କ୍ୱାଲିଟି ମୁଁ କହିବି ଆମେ ଇଣ୍ଡିଆ ଭିତରେ ବେଷ୍ଟ କରୁଛୁ।